ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି। ସବୁବେଳେ ଲୋକଙ୍କ ସହ ରହିବା ଏବଂ ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ସେ ଦେଖାଇଥିବା ମାର୍ଗ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଛି। ଆଜି ଏହି ଅବସରରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଅଶୋକ ନାୟକ, ମଳୟ ଜେନା, ପ୍ରିୟବ୍ରତ ନାୟକ, ଆଶିଷ ଅମିତା ମହାପାତ୍ର, ରାକେଶ ପଣ୍ଡା, ରାଜଲକ୍ଷ୍ମୀ ମହାପାତ୍ର, ଲାଲା ଲଳିତ ନାୟକ ପ୍ରମୁଖ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ସଭାରେ ବିଧାୟକ ସଞ୍ଜୀବ ମଲ୍ଲିକ ହୁ ହୁ ହୋଇ ବଢ଼ୁଥିବା କରୋନାର ଦ୍ୱିତୀୟ ଲହରୀକୁ କିଭଳି ମୁକାବିଲା କରିହେବ ସେ ସମ୍ପର୍କରେ ସୂଚନା ଦେବା ସହିତ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। କରୋନା ସଂକ୍ରମଣକୁ ସଠିକ୍ ଭାବେ ଆମେ ଏଡ଼ାଇ ପାରିଲେ ଏହା ହିଁ ହେବ ସ୍ୱର୍ଗତ ପଟ୍ଟନାୟକଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ବୋଲି ଏହି ସଭାରେ ମତ ପ୍ରକାଶ ପାଇଥିଲା।
ଆଜି ଯେଉଁ ବିଜୁବାବୁଙ୍କର ଶ୍ରାଦ୍ଧ ଉତ୍ସବରେ ଯେହେତୁ କରୋନା ଅଛି, ପାର୍ଟିରୁ ନିର୍ଦ୍ଦେଶ ଥିଲା ସିମ୍ବଲିକ୍ ଭାବରେ ପାଳନ କରିବା ପାଇଁ ଏବଂ ଆଜି ସିମ୍ବଲିକ୍ ଭାବରେ ପାଳନ କରାଯାଇଛି। ଆଜି ସନ୍ଧ୍ୟାବେଳେ ଆମେ ଆଜି ଭଳି ଏକ ଶୁଭ ଦିନରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରି ଆୱାରନେସ୍ ପ୍ରୋଗ୍ରାମ୍ ରଖିଛୁ ଏବଂ ମାସ୍କ ଦ୍ୱାରା ହିଁ ଏଇ କରୋନାକୁ ପ୍ରତିହତ କରିହେବ। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଭଲ ନାହିଁ, କରୋନା ଆଗକୁ ବହୁ ଜୋରରେ ମାଡ଼ି ଆସୁଛି। ତ ତାକୁ ପ୍ରତିହତ କରିବା ପାଇଁ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ଦରକାର, ସମସ୍ତ ଆୱାରନେସ୍ ହେବା ଦରକାର। ମୋର ସମସ୍ତ ଭଦ୍ରକବାସୀଙ୍କୁ ମୋର ନିବେଦନ, ଆପଣମାନେ ଦୟାକରି ମାସ୍କ ପିନ୍ଧନ୍ତୁ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ଦେଇଛନ୍ତି, ଏବଂ କରୋନା ସହିତ ଯୁଦ୍ଧରେ ସାମିଲ ହୁଅନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।